ଜୟ ଜଗନ୍ନାଥ, ଜୟ ମା ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା'ଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ବ୍ଲଗ୍ଟି ସକାଳୁ ସକାଳୁ ଷ୍ଟାର୍ଟ କରିବା।
ସାଙ୍ଗମାନେ ଦେଖନ୍ତୁ, ଏଟା ଆମର ଆଜି ଆସିଛି ଘରକୁ ଦେଶୀ ମାଛ। ଦେଖନ୍ତୁ, ଦେଶୀ ମାଛ ପୁରା ଛୋଟ ଛୋଟ ପିସ୍ କରିଦେଇଛି। ତ ଚାଲନ୍ତୁ, ଏବେ ଦେଶୀ ମାଛ ବେସର ଆଉ ଆମ୍ବୁଲ ଦେଇକି ଆଜି ଗୋଟେ ଝୋଳ ବନେଇବା। ତ ତା ପାଇଁ ଦରକାର ଆମର କ'ଣ କ'ଣ, ମୁଁ ସବୁ ନେଇଯାଇଛି। ଦେଖନ୍ତୁ, ଏଠି ଟମାଟୋ, ଏଠି ପିଆଜ। ତ ଦେଖନ୍ତୁ, ଏଠି ମସଲା ବଟା ହେଇକି ରଖାହେଇଛି, କିଛି ସୋରିଷ ଆଉ ଅଦା, ରସୁଣ, ଜିରା। ଗରମ ହେଇଗଲାଣି, ଟିକେ ତେଲ ପକାଇଦେବା। ଦେଖନ୍ତୁ, ସୋରିଷ ତେଲ। ତ ଦେଖନ୍ତୁ, ପିଆଜ, କଟା ହେଇଥିବା ଟମାଟୋ। ସାଙ୍ଗମାନେ ଦେଖନ୍ତୁ, କେତେ ରାତି ଆପଣମାନଙ୍କୁ ଦେଖନ୍ତୁ, ରାତି ଅଧରେ ଆଜି ମାଛ ତରକାରୀ କରାଯାଉଛି। ଦେଖନ୍ତୁ ବାହାରଟା। ଆସନ୍ତୁ ପକେଇବା ତ ମସଲା। ଦେଖନ୍ତୁ, ଆସନ୍ତୁ, ମସଲା ସିଝିବା ପାଇଁ ପାଣି କିଛି ଦେଇଦେବା। ଏବେ ଆସନ୍ତୁ, ମସଲା ସିଝିବା ପାଇଁ ପାଣି ଦେଇଦେବା। ଆମେ ସ୍ୱାଦ ଅନୁସାରେ ପକାଇବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ଏବେ ଆସନ୍ତୁ ପାଣି ଦେଇଦେବା। ତ ଏବେ ମାଛ ଚାଲନ୍ତୁ ପକାଇଦେବା। ଦେଖନ୍ତୁ, ମାଛର ମୁଣ୍ଡ ତ ବହୁତ ଭଲ ଲାଗେ। ଦେଖନ୍ତୁ ମାଛର ମୁଣ୍ଡ। ତ ଧୀରେ ଧୀରେ କରିକି, ମୁଁ କ୍ୟାମେରା ଗୋଟେ ହାତରେ ଧରିଛି, କିନ୍ତୁ ଧୀରେ ଧୀରେ କରି ମାଛ ମୁଣ୍ଡକୁ ସେଠି ଦେଖନ୍ତୁ, ଇଏ ମାଛ ପିସ୍ ଖଣ୍ଡ। ଆସନ୍ତୁ ଆମେ ପକାଇବା ଲୁଣ, ଖଟା। ଆମର ରେଡ଼ି ହେଇଗଲା। ତ ଟେଷ୍ଟି ଟେଷ୍ଟି ମାଛ, ଦେଶୀ ମାଛ ବେସର ଦିଆ ଦେଶୀ ମାଛ ଝୋଳ, ଆଙ୍ଗୁଠି ଚାଟି ଆପଣମାନେ ଖାଇପାରିବେ। ମାନେ ମୁଁ ଗରମ ମସଲା ପକାଇଲା ବେଳକୁ ଆଉ ଭିଡ଼ିଓଟା କରିପାରିଲିନି। ଦେଖନ୍ତୁ ମିଟ୍ ମସଲା। ତ ଲାଷ୍ଟରେ ପକାଇବା ଆମେ ମିଟ୍ ମସଲା। ମାନେ ରେଡ଼ି ହେଇଗଲା। ତ ଆମ୍ବୁଲ ପକା ବେସର ଦିଆ ପୋହଳା ମାଛ ଝୋଳ, ପୁରା ଆମର ଦେଶୀ ମାଛ, ଟେଷ୍ଟି ଟେଷ୍ଟି ଖାଇବା। ଆପଣମାନେ ଆସନ୍ତୁ, ଖାଇକି ଯିବେ। ରାତି ଅଧରେ ଆପଣମାନଙ୍କୁ ଭଲ ପାଇବା ସପୋର୍ଟ ଥିବାରୁ ରାତି ଅଧରେ ମୁଁ ଆଜି ମାଛ ତରକାରୀ ବନାଉଛି। ଦେଖନ୍ତୁ, ହେଇଗଲା ରେଡ଼ି। ମୁଁ ଲାଇଟ୍ ଟିକେ ଏବେ ଆଣି ପକେଇଲି ମାଛ ଝୋଳକୁ। ଦେଖନ୍ତୁ, ଗରମ ଭାତ ଆଉ ମାଛ ଝୋଳ ଆଜି ଖାଇବା। ଆସିଗଲା ଆମର ଗରମ ଭାତ ଆଉ ମାଛ ତରକାରୀ। ଦେଖନ୍ତୁ,